ଜୟ ଶ୍ରୀରାମ ବନ୍ଧୁମାନେ। ରାବଣ ଏମିତି ଏକ ବ୍ୟକ୍ତି ଯାହାକୁ କିଛି ଲୋକ ଭଲ ଆଉ କିଛି ଲୋକ ଖରାପ ବୋଲି ମାନିଥାନ୍ତି। ରାବଣ ଜଣେ ମହାନ ଶିବଭକ୍ତ ମଧ୍ୟ ଥିଲେ ଆଉ ଜଣେ ଭଲ ଜ୍ୟୋତିଷ ମଧ୍ୟ ଥିଲେ, ଯିଏ ଶିବ ତାଣ୍ଡବର ରଚନା ମଧ୍ୟ କରିଥିଲେ। ରାବଣଙ୍କର 7ଟି ଏମିତି କଥା, ଏହି କଥାରୁ ଯଦି ଆପଣମାନେ ଗୋଟିଏ ବି କଥା ମାନୁଛନ୍ତି ନା, ତ ଆପଣଙ୍କର ଜୀବନ ଅନ୍ୟମାନଙ୍କ ଠାରୁ ଅଧିକ ସଫଳ ଆଉ ସହଜ ହେଇଯିବ। ବନ୍ଧୁମାନେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ଆଜିର ସମୟରେ ଏହିସବୁ କଥା ଗୁଡ଼ିକ ସବୁ ସତ ବୋଲି ସାବ୍ୟସ୍ତ ହେଉଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପ୍ରଥମ କଥା ହେଉଛି କି ନିର୍ଣ୍ଣୟରେ ପକ୍କା ରୁହନ୍ତୁ। ଥରେ ରାବଣ ନିଜର ନାନା ସୁବାଳିକୁ କହିଲେ କି ଯାହା ବି ମୁଁ କରିବା ପାଇଁ ଥରେ ନିଷ୍ପତ୍ତି ନେଇସାରିଛି, ସେହି ନିଷ୍ପତ୍ତିରୁ ମୁଁ ପଛକୁ ଆସିପାରିବିନି। ମୃତ୍ୟୁର ଭୟ ଜଣେ ବୀର ପୁରୁଷକୁ ତାଙ୍କର ବଚନରୁ କେବେ ବି ବିମୁଖ କରିପାରିବନି। ଦ୍ୱିତୀୟ କଥା ହେଉଛି କି କାହାର ବି ପରବା କରନ୍ତୁ ନାହିଁ। ହନୁମାନଙ୍କ ଦ୍ୱାରା ଲଙ୍କା ଦହନ ପରେ ରାବଣ ନିଜ ମନ୍ତ୍ରୀକୁ କହିଲେ, ଲୋକମାନେ ଆଜି ମୋ ବିଷୟରେ କ'ଣ ଭାବୁଛନ୍ତି ବା ମୋ ବିଷୟରେ କ'ଣ ଭାବିବେ, ମୋର କିଛି ବି ପରବା ନାହିଁ, କିଛି ବି ମୋର ଯାଏ ଆସ ନାହିଁ। କ୍ଷଣ ବୁଦ୍ଧିବାଲା ସମାଜକୁ ପରମେଶ୍ୱର ବି ସନ୍ତୁଷ୍ଟ କରିପାରିବେନି। କିଛି ଲୋକଙ୍କ ପାଇଁ ମୁଁ ଦେବତା ଆଉ କିଛି ଲୋକଙ୍କ ପାଇଁ ମୁଁ ରାକ୍ଷସ। ଲୋକମାନେ କେବଳ ନିଜର ସ୍ୱାର୍ଥ ହିଁ ଦେଖିଥାନ୍ତି। ଯେବେ ଆପଣ ତାଙ୍କ ସ୍ୱାର୍ଥକୁ ପୂରା କରିଥାନ୍ତି, ତେବେ ଆପଣ ତାଙ୍କ ପାଇଁ ଦେବତା ହୋଇଥାନ୍ତି, ଆଉ ଯେବେ ଆପଣ ତାଙ୍କର ସ୍ୱାର୍ଥକୁ ପୂରା କରିପାରିନଥାନ୍ତି, ତେବେ ଆପଣ ତାଙ୍କ ପାଇଁ ରାକ୍ଷସ ହୋଇଯାଇଥାନ୍ତି। ଏହି ସମାଜ ନିଜ ନିଜର ସ୍ୱାର୍ଥରେ ହିଁ ଚାଲିଥାଏ। ଏହି ସ୍ୱାର୍ଥ ହିଁ ଦେବତା, ମାନବ ଆଉ ଦାନବକୁ ଅପରାଧ କରାଇଥାଏ। ନିଜର ସ୍ୱାର୍ଥକୁ ଛାଡ଼ିକି ଯିଏ ନିଜର ଜୀବନକୁ ଧର୍ମ ପଥରେ ଅତିବାହିତ କରିଥାନ୍ତି, ସେ ହିଁ ପୁରୁଷୋତ୍ତମ ହୋଇଥାନ୍ତି। ତୃତୀୟ କଥା ହେଉଛି କି ଯାହା ବିତି ଯାଇଛି, ବୁଦ୍ଧିମାନ ମାନେ ତାହାର ଶୋକ କରିନଥାନ୍ତି। ଯେତେବେଳେ ରାବଣଙ୍କ ସେନାକୁ ପ୍ରଭୁ ଶ୍ରୀରାମଙ୍କ ସେନା କ୍ଷତି ପହଞ୍ଚାଇଥିଲେ, ତେବେ ରାବଣ ଲଙ୍କାକୁ ସଙ୍କଟରୁ ବଞ୍ଚେଇବା ପାଇଁ ନିଜର ଭାଇ କୁମ୍ଭକର୍ଣ୍ଣକୁ ଉଠେଇଦେଲେ। କିନ୍ତୁ କୁମ୍ଭକର୍ଣ୍ଣ ନିଜ ଭାଇ ରାବଣର ଅଧର୍ମ କାର୍ଯ୍ୟକଳାପକୁ ଶୁଣିକି ତାଙ୍କୁ ସମସ୍ତ ଲଙ୍କାର ବିନାଶର ଉତ୍ତରଦାୟୀ ବୋଲି କହିଲେ। ଏସବୁ କାରଣ ପାଇଁ ତାଙ୍କ ଭାଇ ରାବଣକୁ ହିଁ ସେ ଦୋଷୀ ଦେଲେ ଆଉ ତାଙ୍କୁ ଆସୁଥିବା ପରାଜୟର ଚେତାବନୀ ମଧ୍ୟ ଦେଇଥିଲେ। ଏହା ଶୁଣିକି ରାବଣ କୁମ୍ଭକର୍ଣ୍ଣକୁ କହିଲେ, ହେ ଅନୁଜ କୁମ୍ଭକର୍ଣ୍ଣ, ଯେତେବେଳେ ବିନାଶର ବାଦଲ ଚାରିପାଖରୁ ଲଙ୍କାକୁ ଘେରି ଯାଇଛନ୍ତି, ତେବେ ମୋତେ ଏହା ଶିଖାଅ ନାହିଁ କି କ'ଣ ଉଚିତ ଆଉ କ'ଣ ଅନୁଚିତ। ହଁ, ମୁଁ ସୀତାକୁ ହରଣ କରିଛି ଆଉ ସେହି କର୍ମ ମୋର ମୃତ୍ୟୁର କାରଣ ହେବାକୁ ଯାଉଛି। ହଁ, ମୁଁ ନାରାୟଣକୁ ଚିହ୍ନିବାରେ ଭୁଲ କରିଦେଇଛି ଆଉ ତାଙ୍କ କାରଣରୁ ମୋର ଅନେକ ବୀର ବୀରଗତିକୁ ପ୍ରାପ୍ତ ହୋଇଯାଇଛନ୍ତି। ହଁ, ମୁଁ ଅହଙ୍କାରର ଅନ୍ଧରେ ଶ୍ରୀରାମଙ୍କର ଶାନ୍ତି ପ୍ରସ୍ତାବକୁ ମନା କରିଦେଲି ଆଉ ଆଜି ମୋର ସୁନାର ଲଙ୍କା ପୁରା ଶ୍ମଶାନରେ ପରିଣତ ହୋଇଯାଇଛି।
କିନ୍ତୁ ଯାହା ବି ବିତି ଯାଇଛି, ବୁଦ୍ଧିମାନ ତାହାର ଶୋକ କରିନଥାନ୍ତି। ଭବିଷ୍ୟତର ଚିନ୍ତା କର୍ମଯୋଗୀମାନେ କରିନଥାନ୍ତି। ଏହି କ୍ଷଣରେ, ଏହି ସମୟରେ ଯିଏ ଜିତିଥାନ୍ତି, ତାଙ୍କୁ ହିଁ ମହାତ୍ମା କୁହାଯାଇଥାଏ। ଚତୁର୍ଥ କଥା ହେଉଛି, ଆତ୍ମସମ୍ମାନରେ ବୁଝାମଣା ନଥାଏ। ଶେଷ ଦିନ ଯୁଦ୍ଧକୁ ଯିବା ଆଗରୁ ରାବଣ ମହାକାଳ ଆଳତିର ପ୍ରବନ୍ଧ କରିଥିଲେ, କିନ୍ତୁ ଆଳତିରେ ଅଶୁଭ ଗୁଣ ଦେଖାଦେଇଥିଲା। ଆଳତିରେ ଅଶୁଭ ଗୁଣ ଦେଖାଦେବା ଦ୍ୱାରା ରାବଣ ମହାକାଳକୁ କହିଲେ, ହେ ମହାକାଳ, ହେ ଶଙ୍କର, ହେ ପରମେଶ୍ୱର, ଆଜିର ଏହି ଅଶୁଭ ଗୁଣ କାରଣ ରାବଣକୁ ଡରେଇ ପାରିବନି। କ'ଣ ଭାବୁଛନ୍ତି, ମୁଁ ଆପଣଙ୍କର ପରମ ଭକ୍ତ ଦଶାନନ ରାବଣ ଏହି ଅଶୁଭ ଗୁଣକୁ ଡରିଯିବି ଆଉ ଯୁଦ୍ଧ ବନ୍ଦ କରିକି ନିଜକୁ ଶ୍ରୀରାମଙ୍କ ଚରଣରେ ସମର୍ପିତ କରିଦେବି? ରାବଣ ମାଟିରେ ମିଶିଯିବ, କିନ୍ତୁ କାହା ଆଗରେ ନଇଁବ ନାହିଁ। ନିଜର ଆତ୍ମସମ୍ମାନକୁ ବିକିକି ଯେଉଁମାନେ ବଞ୍ଚିଥାନ୍ତି, ସେମାନେ ସବୁଦିନ କୀଟ ପୋକ ପରି ମରିଥାନ୍ତି। ପଞ୍ଚମ କଥା ହେଉଛି, ଶୁଭ କାମ କରିବା ପାଇଁ ଡେରି ନ କରିବା ଉଚିତ। ରାବଣ କହିଥାନ୍ତି, ଭଲ କାମକୁ ଯେତେ ଜଲ୍ଦି ହୋଇପାରିବ କରିନେବା ଉଚିତ, ଆଉ ଅଶୁଭ କାମକୁ ଯେତିକି ହୋଇପାରିବ ଅଣଦେଖା କରିବା ଉଚିତ, ଡେରି କରିବା ଉଚିତ। ମୁଁ ବି ବହୁତ ଶୁଭ କାମ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ ସମୟ ଗଡ଼େଇ ଗଡ଼େଇ ଚାଲିଲି ଆଉ କିଛି ବି କରିପାରିଲିନି। ଷଷ୍ଠ କଥା ହେଉଛି କି ନିଜର ଗୁପ୍ତ ରହସ୍ୟ କାହାକୁ ବି କୁହନ୍ତୁ ନାହିଁ। ନିଜ ଜୀବନର ଗୁପ୍ତ ରହସ୍ୟକୁ ନିଜର ପୁତ୍ର, ନିଜର ପତ୍ନୀ ଆଉ ଭାଇକୁ କେବେ ବି କୁହନ୍ତୁ ନାହିଁ, କାହିଁକି ନା ସମ୍ପର୍କ ଆଉ ସମ୍ବନ୍ଧ ସମୟ ଅନୁସାରେ ବଦଳି ଯାଇଥାଏ। ଯେତେବେଳେ ବିଭୀଷଣ ଲଙ୍କାରେ ଥିଲେ, ତେବେ ମୋର ସେ ଶୁଭେଚ୍ଛୁ ଥିଲେ, କିନ୍ତୁ ଶ୍ରୀରାମଙ୍କର ଚରଣକୁ ଯିବା ପରେ ସେ ମୋ ବିନାଶର କାରଣ ହୋଇଗଲେ। ସପ୍ତମ କଥା ହେଉଛି କି କାହାକୁ ବି ଛୋଟ ବୋଲି ଭାବନ୍ତୁନି। ଶକ୍ତି ଆଉ ପରାକ୍ରମ ପାଇଁ ଏତେ ବି ଅନ୍ଧ ନ ହେବା ଉଚିତ, ଯାହାଦ୍ୱାରା ସବୁକିଛି ତୁଚ୍ଛ ଆଉ ଛୋଟ ଲାଗିବାକୁ ଲାଗିବ। ଯେବେ ମୋତେ ବ୍ରହ୍ମାଙ୍କ ଠାରୁ ବର ମିଳିଥିଲା କି ମୋତେ ବାନର ଆଉ ମାନବକ ଛଡ଼ା ଆଉ କେହି ବି ମାରିପାରିବେନି, କିନ୍ତୁ ମୁଁ ସେମାନଙ୍କୁ ତୁଚ୍ଛ ଭାବିବାର ଭୁଲ କରିଦେଲି ଆଉ ଏହାର ମୂଲ୍ୟ ମୋ ମୃତ୍ୟୁକୁ ଦେବାକୁ ପଡ଼ିଲା। ସେଥିପାଇଁ କାହାକୁ ବି ଛୋଟ ନ ଭାବିବା ଉଚିତ। ତ ବନ୍ଧୁମାନେ, ଏହା ଥିଲା ରାବଣଙ୍କର 7ଟି କଥା, ଯାହାକୁ ଆପଣ ଶିଖିକି ଆପଣଙ୍କ ଜୀବନରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ରାବଣଙ୍କର ଏହି 7ଟି କଥାକୁ ନିଜ ଲାଇଫରେ ଆପ୍ଲାଏ କରୁଛନ୍ତି, ଏ କଥା ଗୁଡ଼ିକୁ, ଆପଣଙ୍କର ଜୀବନ ଅନ୍ୟମାନଙ୍କ ଠାରୁ ଅଧିକ ସଫଳ ଆଉ ସହଜ ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।